ନମସ୍କାର। ସାରା ଓଡ଼ିଶାରେ କାର୍ଯ୍ୟରତ 314 ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କୁ ଶତ ଶତ କୋଟି ପ୍ରଣାମ ଜଣାଉଛୁ, ନମସ୍କାର କରୁଛୁ, ସାଲ୍ୟୁଟ୍ ମାରୁଛୁ ଯେ ଆପଣମାନେ 314 ବ୍ଲକରେ ନିଜର ନ୍ୟାୟୋଚିତ ତିନି ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କଲେ, ଯାହାର ଚାପ ଓଡ଼ିଶାର 314 ବ୍ଲକ କୋଣ ଅନୁକୋଣରୁ ସରକାରକୁ ମଧ୍ୟ ଦୋହଲେଇଛି ଏବଂ ଓଡ଼ିଶା ସରକାରଙ୍କ ଉପରେ ମିଡ଼ିଆ ବନ୍ଧୁ ଯେଉଁ ବାରମ୍ବାର ଆପଣମାନଙ୍କର ବାର୍ତ୍ତା ପହଞ୍ଚାଇବାରେ ସଫଳ ହେଇଛନ୍ତି ଏବଂ ଆପଣମାନଙ୍କର ନିଷ୍ଠାପର ତ୍ୟାଗ ଆଜି ଆମକୁ ବାଟ କଢ଼େଇଛି। ଓଡ଼ିଶା ସରକାର ବାଧ୍ୟ ହୋଇଛନ୍ତି ଗୋଟେ ସବ୍ କମିଟି ଗଠନ କରିବା ପାଇଁ। କିନ୍ତୁ ଧନ୍ୟବାଦ ଦେବି ଆମେ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ NPS ବର୍ଗର ଶିକ୍ଷକ ସଂଘର ନେତୃବୃନ୍ଦଙ୍କୁ ଏବଂ ଚାରୁ ଦିଦିଙ୍କୁ, AUPTFର ସମସ୍ତ କର୍ମକର୍ତ୍ତା, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଆମେ ଆଜି ଆନ୍ଦୋଳନକୁ ଆରମ୍ଭ କରିଛୁ। ଆମର ତିନି ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆସନ୍ତାକାଲିଠାରୁ AUPTFର ନେତ୍ରୀ ଆମର ଦିଦି ଚାରୁ ଦିଦି ତାଙ୍କର ବାର୍ତ୍ତା ଦେଇସାରିଲେଣି। ଆପଣମାନେ ନିଜ ନିଜ ବ୍ଲକରେ ଯେମିତି ପୂର୍ବପରି ଆନ୍ଦୋଳନ କରୁଥିଲେ, ସେମିତି ଆନ୍ଦୋଳନରେ ବସିବେ। ମାସ୍ ଲିଭରେ ଆମେ ଆନ୍ଦୋଳନ କରିବୁ। ସରକାର ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏ ଅଧିକାର ଆପଣଙ୍କର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ 30 ଜିଲ୍ଲା ଗସ୍ତ କରିଛନ୍ତି। 30 ଜିଲ୍ଲା ଯେତେବେଳେ ଗସ୍ତ କରିଛନ୍ତି, ବିଭିନ୍ନ NPS ସଂଗଠନର ଶିକ୍ଷକ ନେତାମାନେ ନିଜର ଦାବି, ତିନି ଦଫା ଦାବି ସମ୍ବଳିତ ଦାବି ଧରି ବର୍ଷା ଏବଂ ଖରାକୁ ଖାତିର ନକରି 3 ଘଣ୍ଟା, 4 ଘଣ୍ଟା ଲମ୍ବା ଧାଡ଼ିରେ ଛିଡ଼ା ହେଇ ମଧ୍ୟ ଦାବି ପ୍ରଦାନ କରିଛନ୍ତି। କିନ୍ତୁ ସରକାର ଆମ ଦୁଃଖ ବୁଝିନାହାନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ନିଷ୍ପତ୍ତି ଦୃଢ଼ ଭାବରେ ନେବାକୁ ପଡ଼ିବ ଯେ ଏ ଆନ୍ଦୋଳନ ଆପଣମାନଙ୍କର, ଏ ଆନ୍ଦୋଳନକୁ ଆପଣମାନେ ଚାଲୁ ରଖିବେ। ଆଜିର ବାର୍ତ୍ତା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଯଦି ଘୋଷଣା କରନ୍ତି, ଆମେ ତାକୁ ମାନି ନେବୁ ଏବଂ ଆମର ଗେଜେଟ୍ ବାହାରିବା ପର୍ଯ୍ୟନ୍ତ ଆମେ ପ୍ରତୀକ୍ଷା କରିବୁ। ତେଣୁ ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣମାନେ 314 ବ୍ଲକରେ ଭୟଭୀତ ନ ହେଇ, କାହାର ଭୟରେ ବା କାହାର ନିର୍ଦ୍ଦେଶରେ ଡରିବାର ନାହିଁ। ଆମେ ସମସ୍ତେ ଏକାଠି ଅଛୁ। AUPTF banner ତଳେ ଆମେ ସମସ୍ତେ ଏକାଠି ଏକମନ ହୋଇ ଲଢ଼େଇ କରୁଛୁ। ଏହି ଆହ୍ୱାନ ଆପଣମାନେ ଚାରୁ ଦିଦିଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ମଧ୍ୟ ମୋ ସଂଗଠନର ସମସ୍ତ କର୍ମକର୍ତ୍ତା, କ୍ଲଷ୍ଟର ଲେବୁଲରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଇଏ ଅଧିକାର ଆମର। 2017 ମସିହାରୁ ଆମେ ଆନ୍ଦୋଳନ କରୁଛୁ। ସରକାର ଆମକୁ ଗୋଟିଏ ପରେ ଗୋଟିଏ ଟାଇମ୍ ନେଇଯାଇଛନ୍ତି। ଆପଣମାନଙ୍କର ଏ ମନ ଥିବ, ଆପଣମାନେ ଅନେକ ସମୟରେ ନେତୃତ୍ୱକୁ ଆରୋପ କରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ସରକାର ତାଙ୍କ ଛଳନାରେ ଛଳନା କରି ଆମକୁ ଠକିଛନ୍ତି। 2022 ମସିହାରେ ନଭେମ୍ବର ମାସରେ ଆନ୍ଦୋଳନ ହୋଇଥିଲା। ପାଞ୍ଚ ଜଣଙ୍କୁ ନେଇ ହାଇପାୱାର କମିଟି ଗଠିତ ହୋଇଥିଲା। ଦୁଇଟି ବୈଠକରେ ଶେଷ କରି ଆମକୁ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠିତ ହୋଇଥିଲା। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଆମ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲେ। ବର୍ତ୍ତମାନ ସରକାର ସବ୍ କମିଟି ଗଠନ କରିଛନ୍ତି। ଏ କମିଟି ଏବଂ ସରକାରଙ୍କ ଉପରେ ଆମେ ବାରମ୍ବାର ଆଲୋଚନା କରିଛୁ। ସରକାରଙ୍କୁ ଆମେ ସହଯୋଗ କରିଛୁ। ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀମାନଙ୍କୁ ଆମେ ବାରମ୍ବାର ଭେଟିଛୁ। ଓଡ଼ିଶା ସରକାରଙ୍କର ବିଧାୟକମାନଙ୍କୁ ଆମେ ବାରମ୍ବାର ଭେଟିଛୁ, ତାଙ୍କ ଜରିଆରେ ବାର୍ତ୍ତା ଦେଇଛୁ। କିନ୍ତୁ ଆଉ ଆମମାନଙ୍କୁ ମଧ୍ୟ ଧୈର୍ଯ୍ୟର ପରୀକ୍ଷା ସରକାର ନେଇଛନ୍ତି। ଆମେ ଆମର ଧୈର୍ଯ୍ୟର ପରୀକ୍ଷା ଦେଇସାରିଛୁ। ବର୍ତ୍ତମାନ ଆମକୁ କର ବା ମର ପରିସ୍ଥିତିରେ ଅଛୁ। ଏହା ହେଉଛି ଆମ ଜୀବନର ଶେଷ ଆନ୍ଦୋଳନ। ଆମକୁ ଏ ଆନ୍ଦୋଳନ ଚାଲୁ ରଖିବାକୁ ପଡ଼ିବ। ଆପଣମାନେ ନିର୍ଭୀକ ଭାବରେ ନିଜର ଅଧିକାରକୁ ନିଜେ ସାବ୍ୟସ୍ତ କରିବା ପାଇଁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ପଡ଼ିବ। ସ୍କୁଲରେ ତାଲା ପଡ଼ିବ। ସ୍କୁଲରେ କ'ଣ ହେବ ନ ହେବ, ସେ ବିଷୟରେ ସରକାର ଚିନ୍ତା କରିବେ। ଏ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। କାରଣ ଯେତେବେଳେ ଆମେ 147 MLA ମାନଙ୍କ ପାଖକୁ ଯାଇ ପ୍ରତି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀ ତାର ଦାବିପତ୍ର ଦେଉଥିଲା ଏବଂ ମାନ୍ୟବର ମନ୍ତ୍ରୀମାନଙ୍କୁ ଆମେ ନେତୃସ୍ଥାନୀୟ ଲୋକ ସବୁବେଳେ ଯାଇ ଦେଖା କରିଛୁ, ଆଲୋଚନା କରିଛୁ। ବରିଷ୍ଠ।
ବିଧାୟକ ଯେଉଁମାନେ ସରକାରଙ୍କର ମୁଖ୍ୟ ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ବାରମ୍ବାର ଆଲୋଚନା କରିଛୁ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ। ଆମର ଚେଷ୍ଟା, ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଦେଇ ଆମେ ଚାଲିଛୁ। ଆଜି ଆମେ ଅନୁରୋଧ କରିବୁ, ମାନ୍ୟବର 4 କୋଟି ଓଡ଼ିଆଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବିରେ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ନିବେଦନ, ଆପଣମାନେ ରାଜ୍ୟ କର୍ମକର୍ତ୍ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦିଦିଙ୍କୁ ଆମେ ନେତୃତ୍ୱ ଦେଇଛୁ, ତାଙ୍କୁ ସମ୍ମାନ ଜଣାଇ ଆପଣମାନେ ନିଜ ନିଜ ସ୍ତରରେ ଆନ୍ଦୋଳନକୁ ତେଜିଆନ କରନ୍ତୁ। ଏ ଆନ୍ଦୋଳନ ସେଇଦିନ ଶେଷ ହେବ, ଯେଉଁଦିନ ଆମର ଦାବି ପୂରଣ ହେବ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!